ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। ଚାକିରିରୁ ଅବସରର 7 ଦିନ ଆଗରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏହି ସରକାରୀ ବାବୁ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳି ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡୁଙ୍କ ବଦଳି ନିମପୁରକୁ କରାଯାଇଥିଲା। ସେଠାରୁ ଡେରାବିଶି ବିଓଙ୍କ ଅଫିସକୁ କରାଇଦେବାକୁ କହି 20,000 ଟଙ୍କା ଲାଞ୍ଚ ମାଗିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ। ସନ୍ତୋଷ ଏନେଇ ଭିଜିଲାନ୍ସକୁ ଜଣାଇ ଦେଇଥିଲେ ଏବଂ ଯୋଜନା ଅନୁସାରେ ଆଜି ଲାଞ୍ଚ ଟଙ୍କା ଡିଓ ତାଙ୍କ ଭଡ଼ା ଘରେ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏହାପରେ ତାଙ୍କ ବାସଭବନ, ଶ୍ୱଶୁର ଘର ସମେତ ଏକାକାଳୀନ ଚାରିଟି ସ୍ଥାନରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ଜିଲ୍ଲାର କୌଣସି ସାମ୍ବାଦିକ ସ୍କୁଲ ଭିତରକୁ ଯାଇପାରିବେ ନାହିଁ ବୋଲି କିଛିଦିନ ପୂର୍ବରୁ ନିର୍ଦ୍ଦେଶ ଜାରି କରିଥିଲେ ଏହି ଜିଲ୍ଲା ଶିକ୍ଷା ଅଧିକାରୀ।
ଜିଲ୍ଲା ଶିକ୍ଷାଧିକାରୀ ଭିଜିଲାନ୍ସ ଜାଲରେ ଧରା ପଡ଼ିବା ପରେ ବର୍ତ୍ତମାନ ତାଙ୍କୁ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ସେ ଜାଗାରେ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଟିମ୍ର ଯେଉଁ ଦୁଇଟି ଟିମ୍ ଅଛି, ତାଙ୍କୁ ବର୍ତ୍ତମାନ ତନ୍ନ ତନ୍ନ କରି ବିଭିନ୍ନ ସମ୍ବନ୍ଧରେ ଯାଞ୍ଚ କରାଯାଉଛି। ଯାହା ଶୁଣାଯାଉଛି, ବିଭିନ୍ନ ପ୍ରକାର ଯେଉଁ ଟ୍ରାନ୍ସଫର ରହିଛି, ତା ଛଡ଼ା ପିଲା ଇନକ୍ରିମେଣ୍ଟ ରହିଛି, ତା ଛଡ଼ା କୌଣସି ଫୋକସ୍ ସ୍କୁଲ ଗୁଡ଼ିକ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ବାବଦ ଗୁଡ଼ିକ ରହିଛି, ସବୁ କାର୍ଯ୍ୟରେ ଏ ଜାଗାରୁ ପଇସା ନେବାର ଗୋଟେ ଅଭିଯୋଗ ତାଙ୍କ ନାଁରେ ବାରମ୍ବାର ହେଇ ଆସୁଥିଲା ଏବଂ ସେ ଆଜି ସତ ପ୍ରମାଣିତ ହେଇଛି, ଯେତେବେଳେ ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଯେଉଁ ଭିଜିଲାନ୍ସର ଟିମ୍ ଥିଲା ଦେଖୁଛନ୍ତି, ତାଙ୍କୁ ଧରି ବର୍ତ୍ତମାନ ଯାଉଛନ୍ତି। ଗୋଟେ ଦୁର୍ନୀତିର ଗନ୍ତା ଘର ପାଲଟିଛି କହିବାକୁ ଗଲେ ଏଇ ଯେଉଁ କାର୍ଯ୍ୟାଳୟ ପାଲଟିଛି। ବାରମ୍ବାର ଏ ଜାଗାରେ ଚଢ଼ଉ କରାଯାଉଛି ଏବଂ ଯିଏ ଶିକ୍ଷାଧିକାରୀ ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ଏ ଜାଗାରେ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଦେଖୁଛନ୍ତି ଆଜ୍ଞା, ଆଜି ଜଣେ ଧରିଲେ, ଯିଏ ଷ୍ଟାଫ୍ ଥିଲେ ଏଠିକାର, ସିଏ ଶିକ୍ଷାଧିକାରୀଙ୍କୁ ଧରେଇଲେ। ଆପଣ କ'ଣ ଭାବୁଛନ୍ତି, ବାରମ୍ବାର ଏ ପ୍ରୋସେସରେ କ'ଣ ହୁଏ?
ଆମର ଯେଉଁ ଟିମ୍ ଧରାଲା, ମୁଁ ସେ ଟିମ୍ର ଲିଡର ଗୋପାଳ ଚରଣ ପୃଷ୍ଟି, ଆଙ୍କୁ ମିଶାଇ 20 ଜଣ ହେଲେ, ବନ୍ଧା ହେଲେ।
ଏଇ କାର୍ଯ୍ୟାଳୟରେ 20 ଜଣ ହେଇଗଲେ।
ଯେତେ ଡିଓ ଆସିଛନ୍ତି ଏଠିକି, ସବୁ ଡିଓକୁ ଟିସି ମାରି ଛାଡ଼ିଦେବେ ଇଏ ପଇସା କଳା ଉପାୟରେ, ଅନୀତି ଉପାୟରେ ପଇସା ରୋଜଗାରରେ। ମୁଁ 4 ମାସ ପୂର୍ବରୁ ତାଙ୍କୁ ଜଣାଇ ଦେଇଥିଲି। ମୁଁ କହିଲି, ତୁମେ ଏଇଆ ଏଇଆ କରୁଛ, ତୁମେ ବନ୍ଧା ହେବା ପାଇଁ ରେଡ଼ି ହେଇଯାଅ। କ'ଣ ନ କରନ୍ତି ସାର୍, କ'ଣ ନ କରନ୍ତି? ମୁଁ ଏଇ ସେଇ ତାଙ୍କ ଅଫିସରେ ଦିନେ ତାଙ୍କୁ କହିଥିଲି, ମୁଁ କହିଲି, ତୁମେ ବନ୍ଧା ହେବ, ତୁମ ସାଙ୍ଗରେ ଆଉ ତିନୋଟି ବନ୍ଧା ହେବେ। ସେତେବେଳେ ତିନୋଟି ଥିଲେ। କହିଲି ବା, ପ୍ରତ୍ୟେକ ଅନ୍ୟ ଡିଓ ଥିଲେ ସାଧାରଣତଃ ଗୋଟେ ଇନକ୍ରିମେଣ୍ଟରେ ବି ପଇସା ନିଆହେଉଛି ଏ ଡିଓ। କେଉଁ ସ୍କୁଲରେ କ'ଣ କିଣା ହେବ, ସେ ବ୍ଲକ ନୋଡ଼ାଲ ଅଫିସର ମାନଙ୍କ ଦ୍ୱାରା ତାଙ୍କର ଯେ ଏଠି ସାଇନ୍ସ ସୁପରଭାଇଜର ଥିଲେ ପୀତବାସ ପଣ୍ଡା, ତାଙ୍କୁ କହିବେ ହେଡ଼ମାଷ୍ଟରଙ୍କୁ ଫୋନ୍ କର। ସେ ସବୁ ହେଡ଼ମାଷ୍ଟରଙ୍କୁ ଫୋନ୍ କରିବେ। ମୋତେ କେତେକ ହେଡ଼ମାଷ୍ଟର ଫୋନ୍ କରି କହିଲେ, ମୁଁ ଭିଜିଲାନ୍ସରେ ଜଣେଇଲି।
ଆପଣଙ୍କ କଥା 100ରୁ 100 ଭାଗ ସତ୍ୟ। ବିଶେଷ କରି ମୁଁ ଗୋଟିଏ କଥା କହିବି, ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଆମର ନୋଡ଼ାଲ ହେଡ଼ମାଷ୍ଟର ସିଷ୍ଟମ୍, ସାରା ରାଜ୍ୟରେ ହେଇଛି ନୋଡ଼ାଲ ହେଡ଼ମାଷ୍ଟର। ଇଏ ନୋଡ଼ାଲ ହେଡ଼ମାଷ୍ଟର ମାନେ ଡିଓମାନଙ୍କର ଚାମଚା ହେଇଯାଉଛନ୍ତି, ଡିଓମାନଙ୍କର ଚାମଚା ହେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଦଲାଲି ବି କରୁଛନ୍ତି। ନାଇଁ ନାଇଁ, କାଟନ୍ତୁନି, ଏଇଟା ନିହାତି ଆପଣ, ମୁଁ ଯାହା କହୁଛି ଆପଣ ଦେଖନ୍ତୁ, ଏଇଟା କରୁଛନ୍ତି ସେମାନେ। ଆଉ ଯାହାଫଳରେ କି ଅଫିସର ଦୁର୍ନୀତି ବଢ଼ି ବଢ଼ି ଚାଲୁଛି। ଆଉ ବିଶେଷ କରି ଏଇ ଡିଓ ଯେତେବେଳେ ଜଏନ୍ କରିଥିଲେ, ମୋତେ 100 ଥର ଏମିତି ହାତଟାକୁ କରିକିରି କହିଛନ୍ତି, ଆଜ୍ଞା ମୁଁ ଏଇଟା ଜମା କିଛି କରେନି କରେନି। ଦିନେ ମୁଁ ତାଙ୍କୁ ଯାଇ ଚାର୍ଜ କଲି ଅଫିସରେ, କହିଲେ ଆପଣଙ୍କ ଅଫିସରେ ବିନା ପଇସାରେ କିଛି ହେଉନି ନା, ଆପଣ ପ୍ରମାଣ ଦେବେ? ମୁଁ କହିଲି ହଁ ପ୍ରମାଣ ଦେବି। ପ୍ରମାଣ ଦେଲେ ଆପଣ କ'ଣ କରିବେ? ନା ମୁଁ ତାକୁ ସସ୍ପେଣ୍ଡ କରିବି। ମୁଁ କହିଲି ଆପଣ ନିଜକୁ ଆଗ ସସ୍ପେଣ୍ଡ କରନ୍ତୁ, ଆପଣ ହେଉଛନ୍ତି ସବୁଠାରୁ କରପ୍ଟେଡ଼ ଲୋକ।
ବର୍ତ୍ତମାନ ଅଫିସରେ ଅନ୍ୟ କେଉଁ କେଉଁମାନେ ସେ ଲିଙ୍କରେ ଥିଲେ, ତାଙ୍କୁ ସହଯୋଗ କରୁଥିଲେ, ତା ଉପରେ ମଧ୍ୟ ଭିଜିଲାନ୍ସ ବିଭାଗ କଡ଼ା ନଜର ରଖିଛି ଏବଂ ତାହାର ମଧ୍ୟ ପର୍ଦ୍ଦାଫାଶ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।